ସାବତ ମା ଶାଢ଼ୀ ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି। ମୃତ ମହିଳା ହେଲେ ଶିଳ୍ପୀ ଖୁଣ୍ଟିଆ। ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ସନ୍ତୋଷ ଖୁଣ୍ଟିଆ। ଉଭୟ ସ୍ୱାମୀ ସ୍ତ୍ରୀ ପେଶାରେ ଇଞ୍ଜିନିୟର। ମୃତ ୩ ବର୍ଷର ଶିଶୁ ସନ୍ତୋଷଙ୍କ ପ୍ରଥମ ସ୍ତ୍ରୀର ସନ୍ତାନ ଏବଂ ଶିଳ୍ପୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ ସନ୍ତୋଷ। କିନ୍ତୁ ଆଜି ଏଭଳି ଘଟଣା ଘଟିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କ'ଣ ଏମିତି କାରଣ ହେଲା ଯେ ନିଜେ ଆତ୍ମହତ୍ୟା କଲେ? ଛୋଟ ଛୁଆଟିକୁ ତଣ୍ଟି ଚିପି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଛନ୍ତି। ପାରିବାରିକ କଳହର ଇଏ କରୁଣ ପରିଣତି ନା ୟା ପଛରେ ଆଉ କ'ଣ କାରଣ ରହୁଛି, ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ କରିନାହିଁ, କିନ୍ତୁ ଏ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ୩ ବର୍ଷର ଶିଶୁକୁ ଗୋଟେ ମା କିଭଳି ଭାବରେ ମାରିପାରିଲେ ଏବଂ ପରବର୍ତ୍ତୀ ସମୟରେ ସେ ନିଜେ ଆତ୍ମହତ୍ୟା କଲେ, କ'ଣ କାରଣ ରହିଛି ୟା ପଛରେ? ଇଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି ଏବଂ ପୋଲିସର ତଦନ୍ତ ପରେ ହୁଏତ ଜଣାପଡ଼ିବ କ'ଣ ୟା ପଛରେ କାରଣ, କ'ଣ ରହିଛି ରହସ୍ୟ। ଶାଢ଼ୀରେ ଆତ୍ମହତ୍ୟା କରିଛନ୍ତି ସାବତ ମା। ୩ ବର୍ଷ ଛୁଆଟିର ତଣ୍ଟି କାଟି ପ୍ରଥମେ ସେ ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ତଦନ୍ତ ଆମେ ଦେଖିଲୁ ଯେ ଗୋଟେ ଛୋଟ ଛୁଆ ତାର ବେକ କଟା ହେଇଛି ଏବଂ ତାର ମୃତ୍ୟୁ ହେଇଛି ଏବଂ ତାଙ୍କ ମା ଯିଏ ସିଏ ଫ୍ୟାନ୍ରେ ଦୌଡ଼ି ଦେଇକି ଝୁଲିଥିବା ଅବସ୍ଥାରେ କବାଟ ଭାଙ୍ଗିକି ଆମର ପଶିଛନ୍ତି ତାଙ୍କ ଲୋକ, ତାଙ୍କୁ ରଖାହେଇଛି। ଏବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିଛନ୍ତି, ତାଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ କରାଯିବ। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ କଲେକ୍ସନ୍ କରୁଛନ୍ତି ଫିଜିକାଲ ଏଭିଡେନ୍ସ ଏବଂ ଏଇଟା ପୋଷ୍ଟମର୍ଟମ ପାଇଁ ପଠାଯିବ ଡେଡ୍ ବଡି, ଆଉ ଛୁଆର ମଧ୍ୟ ପୋଷ୍ଟମର୍ଟମ ହେବ।
ପ୍ରଥମ କାରଣ ପଇସା, ସେକେଣ୍ଡ କାରଣ ସିଏ ମୋ ଘର ସହିତ ସମ୍ପର୍କ ରଖିବନି। ମୋ ବାପା ମା ମୂଲ ଲାଗିକି ମୋତେ ପାଠ ପଢ଼େଇଛନ୍ତି, ମୁଁ ଯଦି ମୋ ଘର କଥା ବୁଝିବିନି, ମୋ ବାପା ମା କଥା ବୁଝିବିନି, ତାହେଲେ ମୋ ପୁଅ ଜନ୍ମ ହେଇଥିଲି କାହିଁକି?
ଆପଣ ତ କେବେ ଆଶା କରିଥିବେ ଯେ ଏମିତି ବାର ବାର କହୁଥିବେ ଯେ ମୁଁ ପିଲା ଛୁଆକୁ ମାରିଦେବି, ନିଜେ ମରିଯିବି, ଏମିତି କହୁଥିବେ।
ଧମକ ଦେଇଛି, ଏଫଆଇଆର୍ରେ ମୁଁ ଲେଖିକି ଦେଇଥିଲି ମାସେ ତଳେ। କହିଲା ଯଦି ଡିଭୋର୍ସ ନେବୁ କି ମୋ ପୁଅକୁ ମୋଠୁ ଅଲଗା କରିବୁ, ଡିଭୋର୍ସ ନେବାକୁ ଚେଷ୍ଟା କରିବୁ ମାନେ ମୁଁ ତୋ ପୁଅକୁ ମାରିଦେବି।
ଅଧିକ ସୂଚନା ଦେବା ପାଇଁ ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ନଭେଶ, ପ୍ରକୃତରେ ଇଏ ଘଟଣାର କାରଣ କ'ଣ? କାହିଁକି ଏମିତି ଚରମ ନିଷ୍ପତ୍ତି ନେଲେ ଗୋଟେ ମା? ଛୋଟ ଛୁଆକୁ ହତ୍ୟା କଲେ ଏବଂ ପରବର୍ତ୍ତୀ ସମୟରେ ସେ ନିଜେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ। ପ୍ରକୃତରେ ଇଏ ପାରିବାରିକ କଳହର ଚରମ ନିଷ୍ପତ୍ତି ନା ୟା ପଛରେ ଆଉ କିଛି କାରଣ ରହୁଛି? ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି ନଭେଶ?
ଦେଖନ୍ତୁ, ପ୍ରାଥମିକ ତଦନ୍ତ ଯଦି ଆମେ କହିବା, ଏହା ସହିତ ଯଦି ପରିବାର ଲୋକଙ୍କର ପ୍ରତିକ୍ରିୟା କଥା କହିବା, ଆପାତତଃ ଏତିକି କଥା ସାମ୍ନାକୁ ଆସିଛି, ପାରିବାରିକ ଅସନ୍ତୋଷ ନୁହେଁ ବରଂ ଘୋର ଅସନ୍ତୋଷ ଥିଲା। ଏପରି ଅସନ୍ତୋଷ କି ଦିନେ କିମ୍ବା ଦୁଇ ଦିନ ନୁହେଁ, ବାହାଘର ପରଠାରୁ ହିଁ ଅସନ୍ତୋଷ ଥିଲା ଏବଂ ଅସନ୍ତୋଷ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ କାରଣ ପାଇଁ ଥିଲା। ଶିଳ୍ପୀ ଯିଏକି ଦ୍ୱିତୀୟ ବିବାହ କରିଥିଲେ ସନ୍ତୋଷକୁ, ସନ୍ତୋଷ ଯିଏକି ଦ୍ୱିତୀୟ ବିବାହ ଶିଳ୍ପୀଙ୍କୁ କରିଥିଲେ। ବିବାହ ପରେ ଉଭୟ, ଆମେ କହିବା ପୁଣି ଥରେ, ଉଭୟ ପେଶାରେ ଜଣେ ଜଣେ ଇଞ୍ଜିନିୟର, ଡିପ୍ଲୋମା ଇଞ୍ଜିନିୟର ଏବଂ ବେସରକାରୀ ଭାବେ ଶିଳ୍ପୀ ଚାକିରି କରିଥିଲେ। ବାହାଘର ପରେ ଚାକିରି ଛାଡ଼ି ତାଙ୍କର ସାବତ ପୁଅକୁ ସେ ନିଜର ବୋଲି କରିସାରିଥିଲେ ଏବଂ ତାର ସହିତ ହିଁ ରହିବେ ବୋଲି ଆଜୀବନ ନିଜେ ନା ମା ପଛ ନ ହେବେ, ସେଇ ପୁଅ ପିଲାକୁ ସେ ବଡ଼ କରି ବା ବଡ଼ ମଣିଷ କରିବେ, ଏ ଚିନ୍ତାଧାରା ଥିଲା ଏବଂ ଯାହା ତାଙ୍କ ପରିବାର ଲୋକ ଏକଥା କହୁଛନ୍ତି। ଦୀର୍ଘ ଦିନ ଧରି ଏମାନଙ୍କ ଭିତରେ ମନୋମାଳିନ୍ୟ ଥିଲା ଏବଂ ବିଶେଷ କରି ଯଦି ତାଙ୍କ ସ୍ୱାମୀ ସନ୍ତୋଷଙ୍କର ଘର କଥା କହିବା, ତାଙ୍କ ଘର ସାଲେପୁର ରହୁଛି ଏବଂ ତାଙ୍କ ବାପା ମା ମଧ୍ୟ ସେଠି ରହୁଛନ୍ତି। ସନ୍ତୋଷ ବାହାଘର ପରଠାରୁ ହିଁ କହୁଥିଲେ ଯେ ଶିଳ୍ପୀ ସାଲେପୁରରେ ରହିବା ପାଇଁ। ଶିଳ୍ପୀ କିନ୍ତୁ ଯେହେତୁ କଟକର ଝିଅ, ଏଠି କଟକ ରହିବା ପାଇଁ କହୁଥିଲେ ତାଙ୍କ ପୁଅ ସହିତ ବା ସାବତ ପୁଅ ସହିତ। କିନ୍ତୁ ଏ ଯେତେବେଳେ କଥା ବହୁତ ବଢିଥିଲା, କିଛି ଦିନ ତଳେ ମଧୁପାଟଣା ଥାନାର ଦ୍ୱାରସ୍ଥ ହୋଇଥିଲେ ସନ୍ତୋଷ ଏବଂ ସେତେବେଳେ ଶିଳ୍ପୀଙ୍କୁ ମଧ୍ୟ ଥାନାକୁ ଯିବାକୁ ପଡ଼ିଥିଲା। ଯଦି ଆମେ ଗତକାଲିର କଥା କହିବା, ତେବେ ଗତକାଲି ଦୁଇ ଦିନ ପୂର୍ବରୁ ସନ୍ତୋଷ ସେଠାକୁ ଆସିଥିଲେ ଏବଂ ତାପରେ ନିଜ ଘର ସାଲେପୁରକୁ ପଳେଇଥିଲେ, ଯୋଉଠି ତାଙ୍କର ବାପା ମା ଅଛନ୍ତି। ଏଠି ଶିଳ୍ପୀ ଏବଂ ତାଙ୍କ 2.5 ବର୍ଷର ପୁଅ ଶିବାଂଶ ଏଠି ଏକାକୀ ଥିଲେ। ସକାଳୁ ଯେତେବେଳେ ଘର ମାଲିକ ଦେଖିବାକୁ ପାଇଲେ ଯେ ଘରର ଦରୱାଜା ଖୋଲି ନେଇ ଦୁଆର ବନ୍ଦ ରହିଛି, ତେଣୁ କବାଟ ଭାଙ୍ଗିକି ଯେତେ ପୋଲିସ ଉପସ୍ଥିତିରେ କବାଟ ଭାଙ୍ଗି ଖୋଲାଗଲା, ଶିଳ୍ପୀଙ୍କର ଝୁଲନ୍ତା ମୃତଦେହ ତାଙ୍କ ଚୁନିରେ ଫ୍ୟାନରେ ଝୁଲିଥିବାର ଦେଖିବାକୁ ପଡ଼ିଲା। ଏହା ସହିତ ଯଦି ଆମେ ଶିବାଂଶ କଥା କହିବା, ଶିବାଂଶର ବେକରେ କ୍ଷତ ଥିଲା ଏବଂ ସେ ମୃତ୍ୟୁ ତାର ମଧ୍ୟ ଘଟିସାରିଥିଲା। ଗୋଟେ ହ୍ୱାଟ୍ସଆପ୍ ଚାଟିଂ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ଶିଳ୍ପୀ ତାଙ୍କର ଭଉଣୀକି ଲେଖିଥିଲେ ଏବଂ ସେଠି ସେ ଲେଖିଛନ୍ତି ଯେ ସିଏ ଯେଉଁଠି ରହିବେ ତାଙ୍କର ପୁଅ ମଧ୍ୟ ସେଇଠି ରହିବ ଏବଂ ଅନେକ କଥା ମଧ୍ୟ ଲେଖିଛନ୍ତି। ସେ ହ୍ୱାଟ୍ସଆପ୍ ଚାଟିଂ ଆମେ ଅଳ୍ପ ସମୟ ପରେ ଆପଣ ଯଦି ଆମ ଦର୍ଶକମାନଙ୍କ ପାଖରେ ଦେଖେଇବା। ତେଣୁ ନିହାତି ଭାବେ ଘଟଣା ବର୍ତ୍ତମାନ ଏଇଭଳି ରହିଛି, ହତ୍ୟା ସହିତ ଆତ୍ମହତ୍ୟା ମଧ୍ୟ ଘଟିଛି, ମା ଏବଂ ପୁଅଙ୍କର ମୃତ୍ୟୁ ଘଟି ସାରିଛି।
ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇଛି ଏବଂ ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଅଛି ଏବଂ ଏଠି ଅନୁସନ୍ଧାନ ଜାରି ରଖିଛି। ତେବେ ହ୍ୱାଟ୍ସଆପ୍ ମେସେଜ ବାଦ କିଛି ଯୋଉ ରହିଛି ଅନ୍ୟ କିଛି କହିବା ଯେ ସୁଇସାଇଡ୍ ନୋଟ୍ କିମ୍ବା ସେମିତି କିଛି ରିଟିନ୍ ଏଭିଡେନ୍ସ ରହିଛି କି, ତାକୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଅନୁଧ୍ୟାନ କରୁଛି। ଏବଂ ନିହାତି ଭାବେ ପରିବାର ଲୋକେ ଯଦି ଅଭିଯୋଗ କରିବେ ଥାନାରେ, ତେବେ କଠୋର କହିବା ଯେ ପୋଲିସ କଠୋର ଆଭିମୁଖ୍ୟ ଗ୍ରହଣ କରିବ, ଅନ୍ୟଥା ଗୋଟେ ୟୁଡି କେସ୍ ରେଜିଷ୍ଟର ହୋଇ ଏ କେସ୍ଟି ଇନଭେଷ୍ଟିଗେସନ ହେବ।
ବିଲକୁଲ ନଭେଶ, ମୋଟାମୋଟି ଭାବରେ ଆମେ କହିପାରିବା ଇଏ ଯୋଉ ଘଟଣା ଘଟିଲା ଇଏ ହେଉଛି ପାରିବାରିକ କଳହର କରୁଣ ପରିଣତି ବୋଲି ଆମେ କହିପାରିବା।
କିନ୍ତୁ ଆପାତତଃ ଜଣାପଡୁଛି ପରିବାର ଲୋକ ଶାନ୍ତ ବସି।
ଦୀର୍ଘ ଦିନ ଧରି ପରିବାରରେ ଏଭଳି କଳହ ଲାଗି ରହିଥିଲା, ଯେଉଁଥିପାଇଁ କି ଏଭଳି ଘଟଣା ଘଟିଲା। ବର୍ତ୍ତମାନ ସମୟରେ ଆମେ ଯଦି କହିବା ଯୋଉ ହ୍ୱାଟ୍ସଆପ୍ ଚାଟ୍ କଥା ଆପଣ କହୁଛନ୍ତି, ଯେତେବେଳେ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିବ ହୁଏତ କିଛି ରହସ୍ୟ ଖୋଲିବ ବୋଲି ଆମେ ଆଶା କରିବା। ୟାରି ଭିତରେ ଉଭୟ ପରିବାର ପକ୍ଷରୁ କଣ ପ୍ରତିକ୍ରିୟା ହସ୍ତଗତ ହୋଇଛି ନବେଶ?
ଦେଖନ୍ତୁ, ଉଭୟ ଯଦି ସନ୍ତୋଷଙ୍କ କଥା କହିବା, ସନ୍ତୋଷ ସିଧାସଳଖ ଦାୟୀ କରିଛନ୍ତି ତାଙ୍କ ମୃତ ପତ୍ନୀ ଶିଳ୍ପାଙ୍କୁ ଏବଂ ଶିଳ୍ପାଙ୍କ ପରିବାର ଲୋକ ଦାୟୀ କରିଛନ୍ତି ସନ୍ତୋଷ ଏବଂ ତାଙ୍କ ପରିବାର ଲୋକଙ୍କୁ। ଉଭୟ ପକ୍ଷର ଆରୋପ ପ୍ରତ୍ୟାରୋପ ଭିତରେ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ ତାର କରିଛି, ଜାରି ରଖିଛି, ତଦନ୍ତ ଜାରି ରଖିଛି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ ରୁମ୍ରେ ମୃତଦେହଟି ପଡ଼ିଥିଲା ସେ ରୁମ୍କୁ ଯାଞ୍ଚ କରାଯାଉଛି ଏବଂ ସେଠି ସାଇଣ୍ଟିଫିକ ଟିମ୍ ତାର ଯେଉଁ ରହିଛି ଟେକ୍ନିକାଲ ଏଭିଡେନ୍ସ କଲେକ୍ସନ କରିବାର ସ୍କିଲ୍, ସେ ସ୍କିଲ୍ ଜରିଆରେ ବିଭିନ୍ନ ପ୍ରକାର ଏଭିଡେନ୍ସ କଲେକ୍ସନ କରୁଛି। ତେଣୁ ଅନୁମାନ କରାଯାଉଛି ଆଉ ଅଳ୍ପ ସମୟ ପରେ ମୃତଦେହକୁ ଉପର ମହଲାରେ ଯାହା ଅଛି ତାହାକୁ ତଳକୁ ଅଣାଯିବ ଏବଂ ଯେହେତୁ ସାନ ପୁଅଟିର ମୃତଦେହକୁ ଏସ୍ସିବିରେ ଭର୍ତ୍ତି ଏସ୍ସିବିରେ ରଖାଯାଇଛି ଏବଂ ସେଠି ମର୍ଚୁରୀରେ ତାର ମୃତଦେହ ରହିଛି, ତାର ମଧ୍ୟ ପୋଷ୍ଟମର୍ଟମ ହେବ।
ବିଲକୁଲ ନବେଶ, ଖବର ଉପରେ ନଜର ରଖିଥାନ୍ତୁ।
ଶିଳ୍ପୀଙ୍କର ମରଶରୀର ମଧ୍ୟ ପୋଷ୍ଟମର୍ଟମ ହେବ, ତାହା ପୁଣି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେବ।
ସାଇଣ୍ଟିଫିକ ଟିମ୍ ଯେହେତୁ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଜାରି ରହିଛି। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଫେରୁଛୁ ଏବଂ ଲଗାତାର ଏ ଖବର ଉପରେ ମଧ୍ୟ ଦର୍ଶକଙ୍କୁ ଜଣାଇବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନବେଶ।